ମଡେଲିଂ ନାଁରେ ଠକେଇ, ଯୁବତୀଙ୍କୁ ଠକିଲେ ଏକ ଠକ ଡାଇରେକ୍ଟର। ଜଣେ ଯୁବକ ନିଜକୁ ବଲିଉଡ୍‌ର ଜଣେ ବଡ଼ ଡାଇରେକ୍ଟର କହି 10 ଜଣ ଯୁବତୀ ଏବଂ 8 ଜଣ ଯୁବକଙ୍କଠାରୁ 80 ହଜାରରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଠକିଥିବା ଭୁବନେଶ୍ବର ନୟାପଲ୍ଲୀ ଥାନାରେ ଅଭିଯୋଗ ଆଣିଛନ୍ତି ଯୁବତୀ। ଠକ ଡାଇରେକ୍ଟର ନିଜକୁ ବଡ଼ ଡାଇରେକ୍ଟର କହିବା ସହିତ ଗୋଟିଏ ୱେବ୍ ଚ୍ୟାନେଲର ମାଲିକ ବୋଲି ପରିଚୟ ଦେଇଥିଲେ। ଆଡ୍ ସୁଟ୍ କରିବା ପାଇଁ ମିଛ କହିବା ସହିତ ମଡେଲିଂରେ ସୁଯୋଗ ଦେବେ ବୋଲି କହି ଠକିଥିବାର ଅଭିଯୋଗ ହୋଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଯେ ମଡେଲିଂ ନାଁରେ ଠକେଇ, ଯୁବତୀଙ୍କୁ ଠକିଛନ୍ତି ଠକ ଡାଇରେକ୍ଟର। ଜଣେ ଯୁବକ ନିଜକୁ ବଲିଉଡ୍‌ର ଜଣେ ବଡ଼ ଡାଇରେକ୍ଟର ବୋଲି କହି 10 ଜଣ ଯୁବତୀ ଏବଂ 8 ଜଣ ଯୁବକଙ୍କଠାରୁ 80 ହଜାରରୁ ଲକ୍ଷେ ଟଙ୍କା ଠକିଥିବା ଭୁବନେଶ୍ବର ନୟାପଲ୍ଲୀ ଥାନାରେ ଅଭିଯୋଗ ଆଣିଛନ୍ତି ଯୁବତୀ। ଠକ ଡାଇରେକ୍ଟର ନିଜକୁ ବଡ଼ ଡାଇରେକ୍ଟର କହିବା ସହିତ ଗୋଟିଏ ୱେବ୍ ଚ୍ୟାନେଲର ମାଲିକ ବୋଲି ପରିଚୟ ଦେଇଥିଲେ। ଆଡ୍ ସୁଟ୍ କରିବା ପାଇଁ ମିଛ କହିବା ସହିତ ମଡେଲିଂରେ ସୁଯୋଗ ଦେବେ ବୋଲି କହି ଠକିଥିବାର ଅଭିଯୋଗ ହୋଇଛି।
ଲୋକଙ୍କ ସାଙ୍ଗରେ ସେ ଠକାନାମି କରିଛନ୍ତି।
ଆପଣ କେତେ ଟଙ୍କା ଠକିଛନ୍ତି?
ମୋଟେ ଟୋଟାଲ୍ 80,000, ସମସ୍ତଙ୍କର ଗ୍ରୁପ୍ ମିଶେଇକି ଆମର। ତାପରେ ସେ କହୁଛି, ହଁ, ମୁଁ ପଇସା ପଠାଉଛି। ସେ 1,80,000 ଟଙ୍କାର ମୋତେ NEFT କରିକି ସ୍କ୍ରିନସଟ୍ ଦେଲା। ସେ ସ୍କ୍ରିନସଟ୍ ହେଉଛି ଫେକ୍ ଟୋଟାଲି।